ନମସ୍ତେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସେଇ ପ୍ରିୟ ସାର୍ ପପୁ ସାର୍। ଆଜି ନେଇକରି ଆସିଛି ଆଉ ଏକ ସୁନ୍ଦର ଝକାସ କ୍ଲାସ୍। କ୍ଲାସ୍ଟି ଅଛି ଦ୍ୱାଦଶ ଅଧ୍ୟାୟ, ଯାହାକି ରହିବ ସପ୍ତମ ଶ୍ରେଣୀର ଅଭ୍ୟାସ କାର୍ଯ୍ୟ 12.4। ଏ 12.4 ପଢ଼ିବା ଆଗରୁ ଆଗେ ପଢ଼ିବା ତ ତ୍ରିଭୁଜ ଆକ୍ଚୁଆଲି କ'ଣ, ତ୍ରିଭୁଜଟି କ'ଣ ଓ ଏହାର ପ୍ରକାର ଭେଦ, ଏହାର ଧର୍ମ ଓ ତ୍ରିଭୁଜ ସର୍ବସମ ହେବାର କେତୋଟି ସର୍ତ୍ତ ବା କ'ଣ କ'ଣ, ସେଗୁଡ଼ିକ ଆଲୋଚନା ଆମେ କରିବା। ତ ପଢ଼ିବା ତ୍ରିଭୁଜ କ'ଣ ନା ତ୍ରିଭୁଜ ହେଉଛି ତିନି ବାହୁର ଦୈର୍ଘ୍ୟର ବା ତିନି ବାହୁର ସମଷ୍ଟି ବା ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର। ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ କ'ଣ କହିବା? ତ୍ରିଭୁଜ। ଏଇ ତ୍ରିଭୁଜର କୋଣ ଅନୁସାରେ ଆମେ ତାକୁ ଯଦି ଆମେ କୋଣ ଅନୁସାରେ ଆଲୋଚନା କରିବା ଏବଂ ବାହୁ ଅନୁସାରେ ଆଲୋଚନା କରିବା, କୋଣ ଅନୁସାରେ ତିନି ପ୍ରକାର ଏବଂ ବାହୁ ଅନୁସାରେ ମଧ୍ୟ ତିନି ପ୍ରକାର। ଠିକ ଅଛି। ତ ତ୍ରିଭୁଜର ଆମେ ବର୍ତ୍ତମାନ ତ୍ରିଭୁଜ କ'ଣ ନା ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଆମେ କହିବା ତ୍ରିଭୁଜ ବା ତ୍ରିଭୁଜାକୃତି କ୍ଷେତ୍ର। ଏଇ ତ୍ରିଭୁଜକୁ ଯଦି ଆମେ ତାର ତିନୋଟି ଶୀର୍ଷ ଅଛି, ତିନୋଟି କୋଣ ଅଛି ଏବଂ ତିନୋଟି ବାହୁ ମଧ୍ୟ ଅଛି। ଯଦି ଆମେ ପ୍ରଥମେ କୋଣ ଅନୁସାରେ ଆଲୋଚନା କରିବା, ତ୍ରିଭୁଜକୁ ଆମେ ତିନି ପ୍ରକାର ବିଭକ୍ତ କରିବା, ଯଥା ସମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ ଆଣ୍ଡ ସ୍ଥୂଳକୋଣୀ ତ୍ରିଭୁଜ। ଏଇଟା କ'ଣ କହିବା? ସମକୋଣୀ ତ୍ରିଭୁଜ। ଏଇଟା ଆମେ କହିବା ସୂକ୍ଷ୍ମକୋଣୀ ତ୍ରିଭୁଜ, ଆମେ କହିବା ସ୍ଥୂଳକୋଣୀ ତ୍ରିଭୁଜ। ଠିକ ଅଛି। ତ ତ୍ରିଭୁଜ ତିନି ପ୍ରକାର। ଯଦି ଆକର୍ଡିଂ ଟୁ ଆପଣଙ୍କର ମେଜର ବା ଏଙ୍ଗେଲ ଯଦି ଆମେ ଆଲୋଚନା କରିବା, ତ ସମକୋଣୀ, ସୂକ୍ଷ୍ମକୋଣୀ ଆଣ୍ଡ ସ୍ଥୂଳକୋଣୀ। ଯଦି ଆମେ ବାହୁ ଅନୁସାରେ ଆଲୋଚନା କରିବା, ତ ପ୍ରଥମେ ରହିବ କ'ଣ ନା ସମବାହୁ। ସମବାହୁ ଅର୍ଥ ଯାହାର ପ୍ରତ୍ୟେକ ବାହୁ ପରସ୍ପର ସମାନ, that ସମବାହୁ। ଯଦି ଆପଣ ନେବା ସମଦ୍ୱିବାହୁ, ମିନ୍ସ ଦୁଇଟି ବାହୁ ସମାନ ଏବଂ ଗୋଟିଏ ଅସମାନ, ତାକୁ କହିବା ସମଦ୍ୱିବାହୁ। ସମଦ୍ୱିବାହୁ। ଯଦି ବାହୁ ଗୁଡ଼ିକ ସମାନ ନଥାଇ ଯଦି ଅସମାନ ଥାଏ, ତାକୁ କହିବା କ'ଣ ନା ବିଷମ ବାହୁ, ବିଷମ ବାହୁ ତ୍ରିଭୁଜ। ଠିକ ଅଛି। ତ ପ୍ରଥମେ ଦେଖିଲେ ନା ତ୍ରିଭୁଜ ଜାଣିଲେ ତ୍ରିଭୁଜ କ'ଣ, କୋଣ ଅନୁସାରେ ତିନି ପ୍ରକାର, ଯଥା ସମକୋଣୀ, ସୂକ୍ଷ୍ମକୋଣୀ, ସ୍ଥୂଳକୋଣୀ। ବାହୁ ଅନୁସାରେ ତିନି ପ୍ରକାର, ସମବାହୁ, ସମଦ୍ୱିବାହୁ, ବିଷମ ବାହୁ। ଠିକ ଅଛି। ଏବେ ପଢିବା ତ୍ରିଭୁଜର ଧର୍ମ। ଧର୍ମ କ'ଣ ନା ଯେତେକ ତ୍ରିଭୁଜ ଆମେ ନଉ, ଯେତେକ ତ୍ରିଭୁଜ ଆମେ ଆଲୋଚନା କରିବା, ମେ ବି ସିଏ ଆପଣଙ୍କ ସମକୋଣୀ ହେଇପାରେ, ସ୍ଥୂଳକୋଣୀ ହେଇପାରେ, ସୂକ୍ଷ୍ମକୋଣୀ ହେଇପାରେ, ସମବାହୁ ହେଇପାରେ, ସମଦ୍ୱିବାହୁ ହେଇପାରେ, ବିଷମ ବାହୁ ହେଇପାରେ। ପ୍ରତ୍ୟେକ ବାହୁର ଆମେ ଯଦି କହିବା measure A plus measure B plus measure C କେତେ ହେବେ ନା 180 ଡିଗ୍ରୀ ହେବ। ଆଉ ତିନି କୋଣ ସମଷ୍ଟି କେତେ ହେବ ନା 180 ଡିଗ୍ରୀ। ଆଉ କ'ଣ ହେବ ନା ଆମେ ଦୁଇଟି ବାହୁ AB plus BC, ଯଦି ଆମେ ଦୁଇଟା ବାହୁ ନେବା AB plus BC, ନିଶ୍ଚିତ ଗ୍ରେଟର କାହାଠାରୁ ହେବେ ନା CA ଠାରୁ। ଠିକ ଅଛି। ତ ଦୁଇଟି ବାହୁର ସମଷ୍ଟି ତୃତୀୟ ବାହୁ ଠାରୁ ନିଶ୍ଚିତ ଭାବେ କ'ଣ ରହିବେ ନା ବୃହତ୍ତର। ଇଏ ହେଉଛି ଧର୍ମ। ଆଉ କ'ଣ ଧର୍ମ ରହିବ ନା ଦେଖ, ABC, ABC ର ଯଦି ଆମେ ନେବା, ଯଦି ଆମେ ଏକ ଶୀର୍ଷ ନେବା, ଏକ ଯଦି ଶୀର୍ଷ ନେବା, ଯେଉଁ AD ଅଙ୍କନ କରୁଛେ ତାର ରହିବ ଉଚ୍ଚତା ରହିବ ଏବଂ ଉକ୍ତ ଉଚ୍ଚତା ADT କାହାକୁ ନା BC ପ୍ରତି କ'ଣ ହବ ନା ଲମ୍ବ, BC ପ୍ରତି ଲମ୍ବ ହେବ। ଠିକ ସେମିତି ଯଦି BE ଆମେ ଅଙ୍କନ କରିବା ଏବଂ ସେ କାହା ପ୍ରତି ଲମ୍ବ ରହିବେ ନା AC ପ୍ରତି ଲମ୍ବ ରହିବେ। ଯଦି ଆମେ CF ଅଙ୍କନ କରିବା, CF ଅଙ୍କନ କରିବା, ସେ କାହା ପ୍ରତି ଲମ୍ବ ରହିବେ ନା AB ପ୍ରତି ଲମ୍ବ ରହିବେ ବା ଉଚ୍ଚତା ହେବେ। ଆମେ ଏଠି ଉଚ୍ଚତା କ'ଣ କ'ଣ ରହିଲେ? AB, ଏ ଯେଉଁ AD ଆଉ ପୁଣି BE CF ଉଚ୍ଚତା। ଏବଂ ଆଉ କ'ଣ କହୁଛି, ଏ ଯେଉଁ ତିନିଟି ଉଚ୍ଚତା କିଏ କିଏ ରହିଲେ ନା AD, ଆଉ କ'ଣ କହିଲେ ନା BE CF, ଇଏ ପରସ୍ପର ଗୋଟିଏ ବିନ୍ଦୁ ଛେଦ କରିବେ, ପରସ୍ପର ଗୋଟିଏ ବିନ୍ଦୁରେ ଛେଦ କରିବ। ତ ଛେଦ କଲେ ଏଇଟା ଓ ଗୋଟିଏ ବିନ୍ଦୁ ଛେଦ କରିବେ। ଇଏ ଥିଲା ଆପଣଙ୍କ ତ୍ରିଭୁଜର ଧର୍ମ। ପରବର୍ତ୍ତୀ କ'ଣ ଦଉଛି ନା ତ୍ରିଭୁଜର ସର୍ବସମ ହେବାର ସର୍ତ୍ତ କ'ଣ? ଆମକୁ ସର୍ତ୍ତ କ'ଣ? ଯଦି ଆମେ ଦୁଇଟା ତ୍ରିଭୁଜ ରଖୁଛେ, ଯଦି ଗୋଟେ ABC ଏବଂ DEF, ଯଦି ଆମେ ଦୁଇଟି ତ୍ରିଭୁଜକୁ ନେଉଛେ ଏବଂ ଯଦି ଏହାକୁ ସର୍ବସମ କରିବା, ପ୍ରଥମେ କ'ଣ ହେବ ନା ଯଦି ଉକ୍ତ ତ୍ରିଭୁଜର ଦୁଇଟି ବାହୁ ଏବଂ ଉକ୍ତ ତ୍ରିଭୁଜ ଦୁଇଟି ବାହୁ ସହ ସମାନ ଏବଂ ଅନ୍ତର୍ଗତ କୋଣ ଯଦି ସର୍ବସମ ହେଇଥିବେ, ତେବେ ଏହା କ'ଣ ହେବେ ଆପଣଙ୍କର ବା କ ବା ବାହୁ କୋଣ ବାହୁ ଅନୁସାରେ ସର୍ବସମ ହେବେ। ପୁନଶ୍ଚ ଯଦି ଆପଣଙ୍କ ଏଇ ABC ଏବଂ DEF ପ୍ରତ୍ୟେକ କୋଣ ଯଦି ସମାନ ହେଇଥିବେ, ଇଏ ମଧ୍ୟ ହେବ କ କ କ କୋଣ କୋଣ ଅନୁସାରେ ମଧ୍ୟ ଇଏ ସର୍ବସମ ହେବେ। ପୁନଶ୍ଚ ଯଦି ଆପଣଙ୍କର ସେଇ ABC ଏବଂ DEF ସହିତ ଯଦି ପ୍ରତ୍ୟେକ ବାହୁ ଯଦି ପରସ୍ପର ସମାନ ହେଇଥିବେ, ତ ଇଏ ଗୋଟେ ଦେବା, ଇଏ ଗୋଟେ ଦେବା, ଇଏ ଦୁଇଟା, ଇଏ ଦୁଇଟା ଦେବା, ଇଏ ତିନିଟା, ଇଏ ତିନିଟା। ଯଦି ପ୍ରତ୍ୟେକ ବାହୁ ସମାନ ହେଇଥିବେ ତ ବା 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 ସ୍ୱୀକାର୍ଯ୍ୟ ଅନୁଯାୟୀ ଏହା ମଧ୍ୟ ସର୍ବସମ ହେବେ। ଯାହାକି ଇଏ ଥିଲା ଆପଣଙ୍କର ସପ୍ତମ ଅଧ୍ୟାୟ ଅଭ୍ୟାସ କାର୍ଯ୍ୟ 12.4 ପଢ଼ିବା ଆଗରୁ ସମ୍ୟକ ଆଇଡ଼ିଆ। ଚାଲନ୍ତୁ ଡେରି ନକରି ଆରମ୍ଭ କରିଦେବା ଆଜିର ଏକ ନୂତନ ବିଷୟ, ଯାହାକି ରହିବ ସପ୍ତମ ଶ୍ରେଣୀ ଅଭ୍ୟାସ କାର୍ଯ୍ୟ 12.4 ନମ୍ବର 1। ଟ୍ରାଙ୍ଗେଲ XYZ ଅଙ୍କନ କର, ଯାହାର XY 4.8 centimetre, YZ 5.3 centimetre, ZX ଅଛି 5.6 ସେଣ୍ଟିମିଟର ଏବଂ ଏହାର ଶୀର୍ଷବିନ୍ଦୁ X ରୁ YZ ପ୍ରତି ଲମ୍ବ ଅଙ୍କନ କର, ତା ଦୈର୍ଘ୍ୟ ନିରୂପଣ କର। ଏଭଳି ଚାଲ କ'ଣ କରିବା? ଚାଲନ୍ତୁ ପ୍ରଥମେ କ'ଣ କରିବା, ଆମେ ରଫ୍ଟା କରିବା। ଇଏ XYZ କ'ଣ ଦେଇଛି ନା XY ଦେଇଛି 4.8, YZ ଦେଇଛି 5.3, ZX ଦେଇଛି 5.6। ଠିକ୍ ଅଛି। ଏବଂ X ରୁ YZ ପ୍ରତି କ'ଣ ନା ଲମ୍ବ ଅଛି ଏବଂ ଏ ଲମ୍ବ ଦୈର୍ଘ୍ୟ ସେ ମାପିକି ଲେଖିବା ପାଇଁ କହୁଛି। ଠିକ୍ ଅଛି। ପ୍ରଥମେ କ'ଣ କରିବା ନା YZ ନେବା। ପ୍ରଥମେ ଆମେ କ'ଣ କରିବା, YZ ଆମେ ନେବା। ଠିକ୍ ଅଛି। ଯାହା କେତେ ରହିବ ନା 5.3, 5.3 ସେଣ୍ଟିମିଟର ରହିବ। ଠିକ୍ ଅଛି। ନେକ୍ସଟ କ'ଣ ନେବା, Y ରୁ X, Y ରୁ X କେତେ ନା 4.8। ଅତଏବ କମ୍ପାସ ଓ ପେନସିଲକୁ ବ୍ୟବହାର କରି ସ୍କେଲରେ ଆମେ 4.8 ମାପି ନେବା ଏବଂ Y ରୁ ବସି ଆମେ କ'ଣ କରିବା 4.8 ଏମିତି କାଟି ଦେବା ବା ଚାପଟେ ଅଙ୍କନ, ଯାହାର ଦୈର୍ଘ୍ୟ ରହିବ କେତେ ନା 4.8। ଏବଂ ZX କେତେ ରହିବ ନା 5.6, ମିନ୍ସ ଏଇ Z ରୁ ବସି ଆମେ କ'ଣ କରିବା ନା 5.6 କୁ କାଟିଦେବା। ଠିକ୍ ଅଛି। କାଟିଲା ପରେ ଯେଇଠି ଛେଦ ତା ନାଁ ଦେବା X। ଏବେ X ରୁ Y ଏବଂ X ରୁ Z କୁ ଆମେ କ'ଣ କରିବା ଯୋଡ଼ି ଦେବା। ଠିକ୍ ଅଛି। ପ୍ରଥମେ X Y Z ଆମେ ଚିତ୍ରଟି ପାଇଗଲେ। ପ୍ରଥମେ କ'ଣ କଲେ ନା YZ ଅଙ୍କନ କଲୁ, ଯାହାର ଦୈର୍ଘ୍ୟ 5.3 ଏବଂ YX ଯାକି 4.8 ମାପ ନେଇ ଆମେ କ'ଣ କଲୁ ନା X down କରି ଚାପଟେ ଅଙ୍କନ କଲୁ ଏବଂ ZX ମଧ୍ୟ 5.6 ନେଇ Z ରୁ ବସି ଆମେ ଚାପଟେ ଡ୍ର କଲୁ, ଯାହାକି ହେଲା 5.6। ଠିକ୍ ଅଛି। ଏତିକି ପରେ ଆମେ କ'ଣ କରିବା, ସେ କହୁଛି ଲମ୍ବ ଅଙ୍କନ କରିବା ପାଇଁ। ଲମ୍ବ କେମିତି ହେବ? ଯେଉଁ X ରୁ ନେଇ ଆମେ କ'ଣ କରିବା, ଏଭଳି ଏକ ଚାପରେ କାଟିବା ଯାହାକି ଉକ୍ତ YZ କୁ ଦୁଇଟି ବିନ୍ଦୁରେ ଛେଦ କରିବ। X ଆମେ କମ୍ପାସ ନେବା, ଆମେ ଏମିତି ଡ୍ର କରିବା ଯାହାକି କ'ଣ ହେବ ନା YZ କୁ ଦୁଇଟି ବିନ୍ଦୁ ଛେଦ କରିବେ, ତା ନାଁ ଦିଅ ମନେକର A ଆଉ B। ଠିକ୍ ଅଛି। ଏବଂ A ରୁ ବସି ଆମେ କ'ଣ କରିବା, ଗୋଟେ ଆର୍କ ଅଙ୍କନ କରିବା, ଚାପ ଅଙ୍କନ କରିବା। B ରୁ ବସି ଆଉ ଏକ ଚାପଟେ ଅଙ୍କନ କରିବା, ଯେଉଁଠି ଛେଦ କରିବ ତା ନାଁ ଦେଇଦେବା ମନେକର ଆମେ ଦେବା P। ଠିକ୍ ଅଛି। ଏବେ X P କୁ ଆମେ ଡ୍ର କରିଦେବା ଏବଂ ଯାହାକୁ ଛେଦ କଲା ତା ନାଁ ଦେବା ମନେକର D। ଏବଂ XD ଏବେ କ'ଣ ନା ଲମ୍ବ କାହା ପ୍ରତି ନା YZ ପ୍ରତି, YZ ପ୍ରତି XD ଟା ଲମ୍ବ YZ ପ୍ରତି। ଦେଖିସାରିଲା ପରେ ଲେଖିବା XD ମାପିଦେବା, ମାପି ଦେଇକି ଲେଖିଦେବା କେତେ ସେଣ୍ଟିମିଟର। ଠିକ୍ ଅଛି। ଇଏ କି ଥିଲା ଆପଣଙ୍କର 1 ନମ୍ବର। ଏବଂ ଆମେ ଲେଖିପାରିବା ଶେଷରେ XYZ ଏକ ଆବଶ୍ୟକୀୟ ତ୍ରିଭୁଜ ଅଟେ। ଠିକ୍ ଅଛି। ଚାଲନ୍ତୁ ଏବେ ନେକ୍ସଟ ପଢ଼ିବା ନମ୍ବର 2। ଗୋଟେ ସମବାହୁ ତ୍ରିଭୁଜ ଅଙ୍କନ କର ଯାହାର ପ୍ରତ୍ୟେକ ବାହୁ 5.5 ସେଣ୍ଟିମିଟର ଓ ଏହାର ପ୍ରତ୍ୟେକ କୋଣ ପରିମାଣ ନିର୍ଣ୍ଣୟ କର, ଯାହାକି ଦୁଇଟା କ ଏବଂ ପରବର୍ତ୍ତୀ ଖ ମଧ୍ୟ ଅଛି। ତେଣୁ ଆମେ କ ପ୍ରଥମେ କରିବା। ସେ କହୁଛି ଗୋଟେ ସମବାହୁ ତ୍ରିଭୁଜ ଅଙ୍କନ କର, ମିନ୍ସ ଆମେ ରଫ୍ଟା କରିବା।
ଗୋଟେ ସମବାହୁ ତ୍ରିଭୁଜ ଅଙ୍କନ କରିବା, ଯାହା ନେବା ABC, ପ୍ରତ୍ୟେକ ବାହୁ ପରସ୍ପର ସମାନ। ଠିକ ଅଛି, ଯାହାକି ରହିବ ABC, ଯାହାର ପ୍ରତ୍ୟେକ କ'ଣ ଦେଇଛି ନା 5.5, ଇଏ ବି 5.5, ଇଏ ବି 5.5। ଠିକ ଅଛି, ତ ପ୍ରଥମେ କ'ଣ କରିବା ନା ବିସିଟା ଡ୍ର କରିବା, ଯାହାକି ରହିବ କେତେ ନା 5.5 ସେଣ୍ଟିମିଟର। ଠିକ ଅଛି, ଏବେ ବି ରୁ ଏ ନେବା କେତେ 5.5, ସେଇ ମାପ ଅନୁସାରେ ସି ରୁ ମଧ୍ୟ ଏ ନେବା 5.5 ଏବଂ ଏ ରୁ ବି ଏବଂ ବି ଏ ରୁ ସି କୁ ଯୋଡ଼ି ଦେବା, ଯାହାକି ପ୍ରତ୍ୟେକ ପରସ୍ପର ସମାନ। ଅର୍ଥାৎ ଜାଣିଲେ ଯେ ABC ଏକ ସମବାହୁ ତ୍ରିଭୁଜ। ପରବର୍ତ୍ତୀ କ'ଣ କହୁଛି ନା ପ୍ରତ୍ୟେକ କୋଣର ପରିମାଣ ନିର୍ଣ୍ଣୟ କରି ଲେଖ। ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ବସେଇ ମାପିଦେବା, ଏ ମଧ୍ୟ 60 ଡିଗ୍ରୀ ହେବ, ଏ ମଧ୍ୟ 60 ଡିଗ୍ରୀ ହେବ, ଏ ମଧ୍ୟ 60 ଡିଗ୍ରୀ ହେବ। ତ ଜାଣିଲେ ଯେ ସମବାହୁ ତ୍ରିଭୁଜ ପ୍ରତ୍ୟେକ 60 ଡିଗ୍ରୀ। ତ ଲେଖିବା କ'ଣ ନା ଟ୍ରାଙ୍ଗେଲ ABC ଏକ ସମବାହୁ ତ୍ରିଭୁଜ ଅଟେ। ଇଏ ଥିଲା 2 ନମ୍ବର କ। ଏବେ ଯିବା 2 ନମ୍ବର ଖ। ଖରେ କ'ଣ କହୁଛି ନା 6 ବାହୁ ବିଶିଷ୍ଟ ସମବାହୁ ଅଙ୍କନ କରି ଏହାର ପ୍ରତ୍ୟେକ କୋଣ ପରିମାଣ ମାପି ନିର୍ଣ୍ଣୟ କର। ଯାହାକି ମୁଁ ଆପଣଙ୍କର 2 କ ଯେମିତି କଲି ଡିଟୋ 2 ଖଟି ହେବ। କ'ଣ କରିବା, ପ୍ରଥମେ ଆଗେ ରଫଟା କରିଦେବା ABC, ଯାହାକି ପରସ୍ପର ପ୍ରତ୍ୟେକ ସମାନ। ଏବଂ ସେ କ'ଣ କହୁଛି, ପ୍ରଥମେ ଆମେ ବିସିଟା ଡ୍ର କରିବା, ଯାହା ରହିବ ଆପଣଙ୍କର 6 ସେଣ୍ଟିମିଟର। ଠିକ ଅଛି, 6 ସେଣ୍ଟିମିଟର ରହିବ। ଏବଂ ଆମେ ବି ରୁ ଏ ନେବା 6 ମାପ ନେବା, ସି ରୁ ଏ 6 ମାପ ନେଇ ଆମେ ଏ ଦେବା ନାମ, ଏ ରୁ ବି ଓ ଏ ସି ରୁ ଯୋଡ଼ି ଦେବା। ଠିକ ଅଛି, ଏହା ମଧ୍ୟ ମାପିଲେ ଇଏ ମଧ୍ୟ 60 ଡିଗ୍ରୀ ହେବ, ଏ ମଧ୍ୟ 60 ଡିଗ୍ରୀ, ଏ ମଧ୍ୟ 60 ଡିଗ୍ରୀ। ଏଠି କ'ଣ ଲେଖିବା ନା ଅତଏବ ଟ୍ରାଙ୍ଗେଲ ABC ଏକ ଆବଶ୍ୟକୀୟ ସମବାହୁ ତ୍ରିଭୁଜ ଅଟେ। ଠିକ ଅଛି, ଯାହାକି ଥିଲା 2 ନମ୍ବର କ ଆଣ୍ଡ ଖ। ଏବେ ନେକ୍ସଟ କରିବା 3 ନମ୍ବର କ ଆଣ୍ଡ ଖ। ଟ୍ରାଙ୍ଗେଲ PQR, PQ ହେଉଛି 5 centimetre, QR 5.5 centimetre, RP 6 centimetre ହେଲେ ପାର୍ଶ୍ୱସ୍ଥ ନକ୍ସାକୁ ବ୍ୟବହାର କରି PQR ଅଙ୍କନ କର। ଠିକ ଅଛି, ଆମ ପାଖରେ ଏମିତି ଏକ ତ୍ରିଭୁଜ ଦେଇଛି ଏବଂ ତ୍ରିଭୁଜ ପ୍ରତ୍ୟେକ ବାହୁ ଆମକୁ ଦେଇଛି। ମନେକର ଆମେ ରଖିବା ଯେ PQR। ଠିକ ଅଛି, ସେ କ'ଣ ଦଉଛି ନା PQ ଦଉଛି 5 ସେଣ୍ଟିମିଟର, QR ଦଉଛି 5.5 ସେଣ୍ଟିମିଟର, RP ଦଉଛି 6 ସେଣ୍ଟିମିଟର। ଠିକ ଅଛି, ପ୍ରଥମେ ଅଙ୍କନଟା କରିବା। ଏବେ କ'ଣ କରିବା ନା QRଟା ନେବା, ଯାହାକି ରହିବ 5.5 ସେଣ୍ଟିମିଟର ଏବଂ PQ ଏବେ 5 ଦେଇଛି। ତ ଆମେ କମ୍ପାସ ସ୍କେଲ୍ ସାହାଯ୍ୟରେ ଆମେ PQ କୁ ମାପି ନେବା 5 ଏବଂ ତାକୁ ଚାପଡ଼ କାଟିବା ଏବଂ PR କୁ ମାପିକି 6 କାଟିଦେବା ଏବଂ ତା ନାମ ଦେବା P, P ରେ Q ଓ P ରୁ R କୁ ଯୋଡ଼ିଦେବା। ଠିକ ଅଛି, ଏବଂ ପ୍ରତ୍ୟେକ ଭ୍ୟାଲୁ ବି ଲେଖିଦେବା ଦୈର୍ଘ୍ୟ। PQ ଅଛି 5 ସେଣ୍ଟିମିଟର ଆଣ୍ଡ PR ଅଛି 6 ସେଣ୍ଟିମିଟର। ଠିକ ଅଛି, ଇଏ ଥିଲା ଆପଣଙ୍କର 3 ନମ୍ବର କ। ଏବେ ଖ ଦେଖନ୍ତୁ କ'ଣ କହୁଛି। ଖରେ ଦେଉଛି କ'ଣ ନା ଆମେ ରଫଟା ଡ୍ର କରିବା। ମନେକର ନାମ ଜଷ୍ଟ ଆମେ ଚେଞ୍ଜ କରିଦେବା, କ'ଣ ଦେଇଦେବା PQR। ଆମେ ବର୍ତ୍ତମାନ କ'ଣ ନା ଜଷ୍ଟ ନାମଟା ଆମେ ଚେଞ୍ଜ କଲେ, ବଟ୍ ପ୍ରତ୍ୟେକର ଭ୍ୟାଲୁ ମଧ୍ୟ ଠିକ୍ ସେମିତି। କ'ଣ ଦେଇଛି, PQ ଦେଇଛି 5 ସେଣ୍ଟିମିଟର, QR ଦେଇଛି ଆପଣଙ୍କୁ 5.5 ସେଣ୍ଟିମିଟର ଏବଂ RP ଦେଇଛି ଆପଣଙ୍କୁ 6 ସେଣ୍ଟିମିଟର। ଠିକ ଅଛି, ତ ଏଠି ପ୍ରଶ୍ନ କ'ଣ ଦେଉଛି ନା 3 ନମ୍ବର କ ଓ ଖ। ଯଦିଓ ଆମେ ଏଠି PQR କଲି, ଏଠି PQR କଲି ଏବଂ ମାପ ମଧ୍ୟ ସମାନ ରଖିଲି, କିନ୍ତୁ ଦୁଇଟି ତ୍ରିଭୁଜ ଭିତରେ ସର୍ବସମ ହେଉଛି କି ନାହିଁ ଜଷ୍ଟ ଜାଣିବା। ଚାଲନ୍ତୁ ଡେରି ନକରି ଆରମ୍ଭ କରିଦେବା। ନେକ୍ସଟ ପରବର୍ତ୍ତୀ ଖ। ଏବେ କ'ଣ କରିବା, ତ RP ଆମେ ନେବା 6 ସେଣ୍ଟିମିଟର ଏବଂ ଆଉ କ'ଣ କହୁଛି ନା RQ କୁ ଆମେ କମ୍ପାସ ଓ ସ୍କେଲ୍ସରେ ମାପି 5.5 ଡ୍ର କରିଦେବା ଏବଂ PQ କୁ ମଧ୍ୟ ଆମେ 5.5 ଡ୍ର କରି ଆମେ ଡ୍ର କରିଦେବା। ଠିକ ଅଛି, ଇଏ ହେଲା ଆପଣଙ୍କର Q, ଯାହାକି QR ଦେଇଛି 5.5 ସେଣ୍ଟିମିଟର, PQ ଦେଇଛି 5 ସେଣ୍ଟିମିଟର। ଦେଖନ୍ତୁ ଏଇ ଦୁଇଟା ତ୍ରିଭୁଜ ଭିତରେ ଦେଖନ୍ତୁ ଡିଫରେନ୍ସଟା କ'ଣ ଅଛି, କିଛି ବି ନାହିଁ। କାହିଁକି ଦେଖ ଇଏ 5 ସହିତ ଇଏ 5 ମିନ୍ସ ଆମେ କ'ଣ PQ is equal to PQ, QR is equal to ଅଛି QR and RP is equal to RP। ଠିକ ଅଛି। ତ ଏଟା କ'ଣ ଅଛି ନା ବା ମିନ୍ସ ବାହୁ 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 ସ୍ୱୀକାର୍ଯ୍ୟ ଅନୁସାରେ ଇଏ କ'ଣ ଅଛନ୍ତି ନା triangle PQR congruent of triangle PQR, ବା ପ୍ରଥମ ଚିତ୍ର କନଗ୍ରୁଏଣ୍ଟ ଅଫ୍ ଦ୍ୱିତୀୟ ଚିତ୍ର। ଠିକ ଅଛି। ଇଏ କି ଥିଲା ନମ୍ବର 3। ଆମେ ନେକ୍ସଟ କରିବା ନମ୍ବର 4, ମିନ୍ସ ଏଇ 12.4 ର ମିନ୍ସ ସପ୍ତମ ଅଧ୍ୟାୟ, ଦ୍ୱାଦଶ ଅଧ୍ୟାୟର ଯାହାକି ଶେଷ ନମ୍ବର, ନମ୍ବର 4। ଉମେଶ BC 5 centimetre, CA 3 centimetre ଓ AB 8.5 centimetre ହେଲେ ନେଇ ଏକ ତ୍ରିଭୁଜ ଅଙ୍କନ କରିବା ଚେଷ୍ଟା କଲେ। ତୁମେ ଏହି ମାପକୁ ନେଇ ତ୍ରିଭୁଜ ABC ଅଙ୍କନ କରିବାକୁ ଚେଷ୍ଟା କର। ଏହା ଅଙ୍କନ ସମ୍ଭବ ହେଲା କି? ଯଦି ନ ହେଉଛି କାରଣଟି କ'ଣ? ଠିକ ଅଛି। ସେ କ'ଣ ଦେଲା ଦେଖନ୍ତୁ, ଆମ ପାଖରେ ଗୋଟେ ରଫ୍ ଦେଉଛି। ମନେକର ନେବା ABC। କ'ଣ ଦେଲା ନା ABC, ଏବଂ ଯାହାକି BC ଦେଇଛି ଆପଣଙ୍କୁ 5 ସେଣ୍ଟିମିଟର, CA ଦେଇଛି ଆପଣଙ୍କୁ 3 ସେଣ୍ଟିମିଟର, AB ଦେଇଛି ଆପଣଙ୍କୁ 8.5 ସେଣ୍ଟିମିଟର। ଠିକ ଅଛି। ଆଉ କ'ଣ ଦେଉଛି? ଏତିକି ଦେଲା। ଏବଂ ସେ କହୁଛି ଏଇ ଯେଉଁ ମାପ ଗିଭେନ୍ ମାପ ଦେଇଛି, ଯେଉଁ AB BC CA ଯେଉଁ ଗିଭେନ୍ ମାପ ଦେଇଛି, ଏଇ ମାପକୁ ନେଇ ଆମେ ଚିତ୍ରଟି ବା ତ୍ରିଭୁଜ ଅଙ୍କନ କରିପାରିବା କି? ଯଦି ନୁହେଁ ତ କାହିଁକି, ଯଦି ହଁ ତ କରିକି ଦେଖାଇବା। ଠିକ ଅଛି। ପ୍ରଥମେ କ'ଣ ନେବା? BCଟି ମାପ ନେବା କେତେ ନା 5 ସେଣ୍ଟିମିଟର, AB 8.5, ତ AB 8.5 କାଟିଦେବା। କାଟି ସାରିଲା ପରେ ତ ଏ ଯେଉଁ C ରୁ A 3 centimetre, 3 centimetre. ତ ଦେଖନ୍ତୁ ଏଠି AB ଦେଉଛି 8.5, CA 3, କିନ୍ତୁ ଏ ଦୁଇଟା କେବେ ବି କାହା ସହିତ ଯୋଗ ହେଉ ନାହାନ୍ତି ବା ଯୋଡ଼ୁ ନାହିଁ। ଠିକ ଅଛି, ଯୋଡ଼ୁ ନାହିଁ। ତ କ'ଣ କରିବା? ଏହା ଅଙ୍କନ ହେଇପାରିବ କି? ହବନି। ନା କାରଣଟି କ'ଣ ନା ଆମକୁ କୁହାହେଇଛି ଯାହାର ଦୁଇଟି ବାହୁ, ମିନ୍ସ ଆମେ କହିବା BC plus CA ଟା ଗ୍ରେଟର ଦେନ୍ AB ହବା ଦରକାର। କିନ୍ତୁ ଏଠି କ'ଣ ହେଉଛି ନା BC plus CA, ଅର୍ଥାৎ BC କେତେ 5, CA 3 is equal to କେତେ? AB ଦେଇଛି କେତେ ନା 3, ନା AB ଦେଇଛି 8.5, AB ଦେଇଛି 8.5। ଠିକ ଅଛି, AB ଦେଇଛି 8.5। ଦେଖ 5 ପ୍ଲସ୍ 3 କେତେ? 8। 8.5 ବଡ଼ କି ସାନ? ଇଏ ବଡ଼। ଯଦି ଇଏ ବଡ଼ ହେଲା ତ ସାଇନ୍ଟା ଏମିତି ରହିବ। ତ ମୁଁ କ'ଣ କୁହାଯାଇଛି ନା ଦୁଇଟି ବାହୁର ସମଷ୍ଟି, ଦୁଇଟି ବାହୁର ସମଷ୍ଟି ଯଦି ତୃତୀୟ ବାହୁଠାରୁ ଅଧିକ ହେଇଥିବେ ତେବେ ଏହା ନିଶ୍ଚିତ ଭାବେ ଆପଣଙ୍କୁ କହିବା ସମ୍ଭବ। ଦେଖନ୍ତୁ ନା, ଯଦି ଆପଣ ଇଏ ନେବା AB plus BC plus CA, ତ ଏଠି BC plus CA ଟା କାହାଠାରୁ ସାନ ଅଛି ନା AB ଠାରୁ ସାନ ଅଛି, ତ ଅତଏବ ଏହା ସମ୍ଭବ ନୁହେଁ। ଠିକ ଅଛି। ଯାହାକି ଇଏ ଥିଲା ନମ୍ବର 4, ଯାହାକି ଅଭ୍ୟାସ କାର୍ଯ୍ୟ 12.4, ସପ୍ତମ ଶ୍ରେଣୀ ଦ୍ୱାଦଶ ଅଧ୍ୟାୟ ଜ୍ୟାମିତିକ ଅଙ୍କନ। ପରବର୍ତ୍ତୀ କ୍ଲାସ୍ ନେଇକରି ଆସିବି ତାର 12.5 ଆସନ୍ତାକାଲି ଠିକ୍ ଏହି ସମୟରେ। ଅପେକ୍ଷା କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିଛି ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।